ପୁରୀର ଐତିହ୍ୟବାହୀ କୁବେର ଧର୍ମଶାଳାର ପୁନରୁଦ୍ଧାର ଏବଂ ଏହାର ପୂର୍ବ ଗୌରବ ଫେରାଇ ଆଣିବା ହିଁ ସଂଗଠନର ମୁଖ୍ୟ ଲକ୍ଷ୍ୟ ବୋଲି ତେରଥାନ ତୈଳିକ ବୈଶ୍ୟ ସମାଜର କାର୍ଯ୍ୟକାରୀ ସଭାପତି ବିପ୍ରବର ସାହୁ ପ୍ରକାଶ କରିଛନ୍ତି। ସେ ଜିରାଳ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ତେରଥାନ ତୈଳିକ ବୈଶ୍ୟ ସମାଜର ବାର୍ଷିକ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମତ ପ୍ରକାଶ କରିଛନ୍ତି। ନଟବର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିରାଳ କମିଟିର କେଶବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୋଦଣ୍ଡଧର ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଜଗବନ୍ଧୁ ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାରେ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ପୃଷ୍ଟି, ଯୁବ ସଭାପତି ରମେଶ ଚନ୍ଦ୍ର ସାହୁ ଏବଂ ଭୁବନ ସଭାପତି ବିଦ୍ୟାଧର ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। କୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ସାହୁ ଆୟ ବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ନିଖିଳ ଉତ୍କଳ ତୈଳିକ ବୈଶ୍ୟ ସମାଜର ହେଉଛି କାର୍ଯ୍ୟକାରୀ ସଭାପତି। ଆଜି 13 ଥାନର ସାଧାରଣ ଅଧିବେଶନ ଏଠି ହେଉଛି। ଆଖପାଖ ଗାଁର ତଥା ଆମର ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକ ଏବଂ ଢେଙ୍କାନାଳ ସଦର ବ୍ଲକ, ଏ ସମସ୍ତ ବ୍ଲକରୁ ଆମର ସବୁ କର୍ମକର୍ତ୍ତା ତଥା ସାଧାରଣ ଭାଇମାନେ ସବୁ ଆସିଛନ୍ତି। ତେଲି ଜାତିର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଧର୍ମଶାଳା ବିଷୟ ଆଲୋଚନା ହେଲା। ସମସ୍ତେ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଲେ ଏବଂ 13
Bureau report, Sadhana live.